ନାଇଁ, ଜୋନ୍ କରି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରି ଗୋଟିଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ କରିବା ପାଇଁ, ସେଟା କିଛି ଖରାପ ପ୍ରସ୍ତାବ ନୁହେଁ। ସେଇ ଅନୁସାରେ ମଧ୍ୟ ଆମେ ଆଗକୁ ବଢ଼ିବା ଦରକାର। ଯେଉଁ ଅଞ୍ଚଳରେ ଆଫେକ୍ଟେଡ୍, ସେଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହୁ, ଅନ୍ୟମାନେ କାହିଁକି ସଫର କରିବେ? ଅନ୍ୟମାନଙ୍କୁ ଅର୍ଥନୈତିକ କାର୍ଯ୍ୟକ୍ରମ, ବୁଲାବୁଲି, ସାଧାରଣ ଜୀବନ ଚଳାଚଳରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରାଯିବା ଦରକାର। ନାଇଁ, ଜୋନ୍ କରି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରି ଗୋଟିଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ କରିବା ପାଇଁ, ସେଟା କିଛି ଖରାପ ପ୍ରସ୍ତାବ ନୁହେଁ। ସେଇ ଅନୁସାରେ ମଧ୍ୟ ଆମେ ଆଗକୁ ବଢ଼ିବା ଦରକାର। ଯେଉଁ ଅଞ୍ଚଳରେ ଆଫେକ୍ଟେଡ୍, ସେଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହୁ, ଅନ୍ୟମାନେ କାହିଁକି ସଫର କରିବେ? ଅନ୍ୟମାନଙ୍କୁ ଅର୍ଥନୈତିକ କାର୍ଯ୍ୟକ୍ରମ, ବୁଲାବୁଲି, ସାଧାରଣ ଜୀବନ ଚଳାଚଳରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରାଯିବା ଦରକାର।